ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ହାତୀପଲ ଆତଙ୍କ। ହାତୀପଲରେ ଛୋଟ ବଡ଼ 18ଟି ହାତୀ ଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହାତୀମାନେ ଦିନ ତମାମ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଗାଁ ମୁହାଁ ହେଉଛନ୍ତି। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହ ଲୋକଙ୍କର ଜୀବନ ଯାଉଛି। ଗତକାଲି ମହୁଲିଆଶୁଳି, ରାଉତାଳିପାଟ, ତୁଟିସାହି, ପଣସ ଗାଁରେ ଘର ହାତୀ ଭାଙ୍ଗିବା ସହ ଘରେ ଥିବା ଧାନ ଚାଉଳକୁ ମଧ୍ୟ ଖାଇଯାଉଛନ୍ତି। ହାତୀପଲକୁ ଜଗିବା ପାଇଁ ଗାଁ ଲୋକମାନେ ରାତିସାରା ଉଜାଗର ରହୁଛନ୍ତି। 2 ମାସ ପୂର୍ବରୁ ହାତୀପଲ ଆସି ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲେ।
ଯଦି ଭାଙ୍ଗିଦେନି, ଘରେ ଯାହା ଥିଲା ଧାନ ଚାଉଳ, ଧାନ 6 ବୋରା ଥିଲା, ଚାଉଳ 2 ବୋରା ଥିଲା, ସବୁ ଖାଇଦେନି, ନେଇକି ପଳେଇନି, ରାସ୍ତାରେ ସବୁ ବିଞ୍ଚି ଦେଇଛନ୍। ଆମେ ଏଇନା ସବୁ ତ ଆମର ଖାଇବା ଜିନିଷ ସବୁ ନେଇଗନେ, ଶୋଇବା ଜିନିଷ ବି ଭାଙ୍ଗି ଦେଇଛନ୍। ତ ଏଇନା ଆମେ କେମିତି ରହିମୁ, କେମିତି ଖାଇମୁ, କେମିତି ଚଳିମୁ ଆମେ?
2 ରାତି ହେଲା ଆମ ଗାଁ ଚାରିଆଡ଼େ ଘେରି ରହୁଛନ୍ତି, ଗ୍ରୁପରେ ରହୁନାହାନ୍ତି, ଭାଗ ଭାଗ ହେଇଯାଉଛନ୍ତି। ଯାହାଫଳରେ ଗାଁ ଲୋକମାନେ ରାତି ଭୟଭୀତ ହେଇ ନିଦ ହେଉନି କାହାରି, ଆଉ ବିଭିନ୍ନ ପ୍ରକାର ବାଡ଼ି ବଗିଚାରେ ଥିବା ଜିନିଷ ସବୁ ନଷ୍ଟ କରି ଚାଲିଛନ୍ତି। ଆଉ
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମହନ୍ତ। ଦୀପକ, କ'ଣ ବର୍ତ୍ତମାନ ସ୍ଥିତି ରହିଛି, ଗାଁ ଲୋକମାନେ କ'ଣ କହୁଛନ୍ତି ଏବଂ ବନ ବିଭାଗ ତରଫରୁ କିଛି ପଦକ୍ଷେପ ବର୍ତ୍ତମାନ ନିଆଗଲାଣି କି?
ଦେଖନ୍ତୁ ଶ୍ରୀଧନା, ଗତ 3 ଦିନ ହେବ ଯେପରି ଭାବରେ ହାତୀ ଉତ୍ପାତ ମତେଇଛନ୍ତି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ, ତେବେ ଦେଖିବା ପାଇଁ ଗଲେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବିଭିନ୍ନ ସମୟରେ ଗାଁ ମୁହାଁ ହେଉଥିବାରୁ ହାତୀମାନେ ଭୟଭୀତ ହୋଇ ଲୋକେ ରାତି ଅଜଗରା ରହୁଛନ୍ତି। ତେବେ ଦେଖିବା ପାଇଁ ଗଲେ ବନ ବିଭାଗ ସତର୍କତା ଅବଲମ୍ବନ କରୁଥିଲେ ମଧ୍ୟ ହାତୀ ଘଉଡ଼ାଇବା ପାଇଁ ସଫଳ ହୋଇପାରିନି। ତେବେ ଏଇ ଯୋଉ 18 ଟିକିଆ ହାତୀ ପଲ ଅଛନ୍ତି, ବର୍ତ୍ତମାନ ଆପଣଙ୍କର କରଞ୍ଜିଆ ବନଖଣ୍ଡର ପୋଖରିଆ ଜଙ୍ଗଲରେ ଥିବାର ଯାହା ଆମ ପାଖରେ ସୂଚନା ଅଛି। ତେବେ ଗତକାଲି ବିଳମ୍ବିତ ରାତିରେ ଶୁକୁଳି ଅଞ୍ଚଳର 4ଟି ଘର ଭାଙ୍ଗିଥିବା ବେଳେ ଗୋଟିଏ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିବା ଯାହା ଆମ ପାଖରେ ସୂଚନା ଥିଲା। ତେବେ ଏଇ ଯୋଉ ହାତୀପଲ, 18ଟି ହାତୀପଲ ଯେତେବେଳକୁ ଗାଁ ମୁହାଁ ହଉଛନ୍ତି, ବିଭିନ୍ନ ଲୋକଙ୍କ ଘରେ ପଶି ଯାଉଛନ୍ତି ଏବଂ ଧାନ ଫସଲ ସହିତ ପନିପରିବା ମଧ୍ୟ ନଷ୍ଟ କରୁଥିବାର ଯାହା ଆମ ପାଖରେ ସୂଚନା ଅଛି। ସ୍ନିଗ୍ଧା।
ଆଚ୍ଛା, ବନ ବିଭାଗ ତରଫରୁ ବର୍ତ୍ତମାନର ପଦକ୍ଷେପ କ'ଣ? ଯଦିଓ କାଲି ଅନେକ କ୍ଷୟକ୍ଷତି କରିଛନ୍ତି ଲୋକମାନେ ମଧ୍ୟ ଦେଇକି ଲୋକମାନଙ୍କ ଭିତରେ ଅସନ୍ତୋଷ ବି ରହୁଛି, ତ ବନ ବିଭାଗ ତରଫରୁ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବା କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି?
ଦେଖନ୍ତୁ, ବନ ବିଭାଗ ସହିତ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ଯୋଉ ଅଧିକାରୀମାନେ ଅଛନ୍ତି ଏବଂ ଯୋଉ ହାତୀ ଖେଦିବାର ଯୋଉ ବ୍ୟକ୍ତିମାନେ ମୁତୟନ ହେଉଛନ୍ତି, ଯେହେତୁ ହାତୀମାନେ ଭାଗ ଭାଗ ହୋଇ ବିଭିନ୍ନ ଅଞ୍ଚଳକୁ ପଶି ଯାଉଛନ୍ତି, ତେଣୁ ଯାହା ଲୋକ ଅଛନ୍ତି ହାତୀ ଘଉଡ଼ାଇବା ପାଇଁ ତାହା ସେତିକିରେ ସକ୍ଷମ ହୋଇପାରୁନାହାନ୍ତି ହାତୀ ଘଉଡ଼ାଇବା ପାଇଁ, ଯାହାଫଳରେ କି ହାତୀମାନେ ଗାଁ ଜନବସତି ମୁହାଁ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ଘରେ ପଶି ଧାନ ଚାଉଳ ଖାଇଯିବା ସହିତ ପନିପରିବା ମଧ୍ୟ ନଷ୍ଟ କରୁଛନ୍ତି। ଏବଂ ବନ ବିଭାଗ ଏଥିପାଇଁ ଆଉ ଆହୁରି ଅଧିକା ସତର୍କତା ଅବଲମ୍ବନ କରିବା ସହିତ ଲୋକ ସଂଖ୍ୟା ବଢେଇଲେ ଏଇ ହାତୀକୁ ଘୋଡେଇ ପାରିବେ ବୋଲି ଯାହା ଆମ ପାଖରେ ସୂଚନା।
ଆଚ୍ଛା, ଯେତିକି କ୍ଷତି ହୋଇଛି ଦୀପକ, ଯୋଉ ଘର ଭାଙ୍ଗିଛି ଲୋକମାନଙ୍କର, ଧାନ ଚାଉଳ ମଧ୍ୟ ନଷ୍ଟ କରୁଛନ୍ତି, ସେ କ୍ଷତି ଭରଣା ଦିଗରେ କିଛି ପଦକ୍ଷେପ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ବିଗତ ଦିନରେ 2 ମାସ ପୂର୍ବରୁ ଯେତେବେଳେ ହାତୀ ଆସିଥିଲେ, ଯାହା ଆମ ପାଖରେ ସୂଚନା ଥିଲା କି ଯୋଉମାନଙ୍କର ଘର ଭାଙ୍ଗିଥିଲା କିମ୍ବା ପନିପରିବା ସହିତ ଫସଲ କିଛି ନଷ୍ଟ କରିଥିଲେ, ସେମାନେ ବର୍ତ୍ତମାନ ଦରଖାସ୍ତ କରିଛନ୍ତି। ତାଙ୍କର କୌଣସି ବର୍ତ୍ତମାନ ସୁଦ୍ଧା ସରକାରୀ ସାହାଯ୍ୟ ସହଯୋଗ ମିଳିନାହିଁ। ଯୋଉମାନଙ୍କୁ ବି ମିଳିଛି କେବଳ ପଲିଥିନ୍ ଏବଂ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ମିଳିଛି। ତେବେ ଯୋଉ ଘରର କ୍ଷୟକ୍ଷତି କିମ୍ବା ପନିପରିବା ଫସଲର ଯୋଉ ନଷ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ମିଳିପାରିନି। ପୂର୍ବରୁ ଯୋଉ ଆସିଥିଲେ ହାତୀ, ସେତେବେଳକୁ ତାଙ୍କର କ୍ଷୟକ୍ଷତିର ଆକଳନ କରାଯାଇଥିଲା ଏବଂ ତାଙ୍କୁ କିଛି କିଛି କ୍ଷୟକ୍ଷତି ମିଳିଛି। ସ୍ନିଗ୍ଧା।
ଏବେ ହାତୀଙ୍କର ଉପସ୍ଥିତି କୋଉଠି, ଏବେ ହାତୀମାନେ କୋଉଠି ଅଛନ୍ତି ସେ ସମ୍ପର୍କରେ ବନ ବିଭାଗ ତରଫରୁ ସୂଚନା ରହୁଛି କି? ଯେହେତୁ ସନ୍ଧ୍ୟା ହେଲେ ସେମାନେ ଗାଁ ମୁହାଁ ହେଉଛନ୍ତି।
ହଁ, ସୂଚନା ଦେଇଛି ବନ ବିଭାଗ। ଯେହେତୁ ବର୍ତ୍ତମାନ 18 ଟିକିଆ ହାତୀପଲ ଅଛନ୍ତି ଆପଣଙ୍କର କରଞ୍ଜିଆ ବନଖଣ୍ଡର କରଞ୍ଜିଆ ରେଞ୍ଜ ପୋଖରିଆ ସଂରକ୍ଷିତ ଜଙ୍ଗଲରେ ଥିବା ସୂଚନା। ତେବେ ସେଠାରେ ଘଞ୍ଚ ଜଙ୍ଗଲ ଥିବାରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଦିନବେଳା ସମ୍ଭବ ହୁଏନି। ସନ୍ଧ୍ୟା ସମୟରେ ଯେହେତୁ ଗାଁ ଆଡକୁ ମାଡି ଆସୁଛନ୍ତି, ବହୁତ ସମୟରେ ଲୋକେ ଆତଙ୍କିତ ଅବସ୍ଥାରେ ଉଜାଗର ହୋଇ ରାତି ସାରା ରହୁଛନ୍ତି ଏବଂ କୋଉ ଆଡେ କେତେବେଳେ ଯିବେ ହାତୀ ସେଥିପ୍ରତି ବନ ବିଭାଗ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ ମଧ୍ୟ ହାତୀ ଘଉଡ଼ାଇବା ପାଇଁ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହୋଇପାରିନି ବନ ବିଭାଗ ପକ୍ଷରୁ।
ଓକେ, ଦିଗରେ ବନ ବିଭାଗର ବର୍ତ୍ତମାନ ସ୍ଥିତିରେ ହାତୀମାନଙ୍କ ଉପରେ ନଜର ରଖିବା ଏବଂ ଗାଁର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଆଲର୍ଟ ରଖିବା, ସେମାନଙ୍କୁ ସଚେତନ କରିବା, ସେ ଦିଗରେ ବର୍ତ୍ତମାନ ପଦକ୍ଷେପର ଆବଶ୍ୟକତା ରହିଛି। ଧନ୍ୟବାଦ, ଆମ ପ୍ରତିନିଧି ଦୀପକ ମହନ୍ତ ଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।